ମହାମାରୀ କରୋନା କେତେକ ଲୋକଙ୍କ ଜୀବିକା ଛଡ଼ାଇ ନେଇଛି। ଗତ 5 ମାସ ହେଲା ପୁରୀ ଜିଲ୍ଲା କାକଟପୁରର ମା ମଙ୍ଗଳା ମନ୍ଦିର ବନ୍ଦ ହୋଇଛି। ମନ୍ଦିର ପରିସର ପୂର୍ଣ୍ଣ ଖାଁ ଖାଁ ଦୃଶ୍ୟ, କିନ୍ତୁ ସେବାୟତମାନେ ମାଙ୍କ ନୀତିକାନ୍ତି କରୁଛନ୍ତି। ମନ୍ଦିର ଉପରେ ନିର୍ଭର କରି ଚଳନ୍ତି ପ୍ରାୟ 250 ସେବାୟତ ପରିବାର। କିନ୍ତୁ କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ, ଯାହାଫଳରେ ସେବାୟତ ପରିବାର ବହୁତ ଦୁଃଖରେ ଦିନ କାଟୁଛନ୍ତି।
ମୋ ନାଁ ତାପସ କାନ୍ତି ଥିଲେ, ମଙ୍ଗଳା ମନ୍ଦିର ପୂଜକ। ଆଜି ଆମେ ହାଇକୋର୍ଟ ଦ୍ୱାରସ୍ଥ ଏଇଥିପାଇଁ ହେଇଛୁ କି ମାନ୍ୟବର ଆମର ଦେବୋତ୍ତର କମିଶନରକୁ ଆମେ ଜଣେଇଲୁ କି ଆମେ ଏଇ ଯେଉଁ 6 ମାସ ଏଇ ଯେଉଁ କରୋନା ମହାମାରୀରେ ପ୍ରଭାବିତ ଆମେ ହେଇଛୁ, ଆମର ମନ୍ଦିର ସେବାୟତ ମାନେ, ମଙ୍ଗଳା ମନ୍ଦିର ସେବାୟତ ମାନେ ଆଜି, କିନ୍ତୁ ଆମ କଥା କୌଣସି ଜିନିଷ ସେ ଗୋଚର କଲେନି କି ଶୁଣିଲେ ନାହିଁ। ସେଥିପାଇଁ ଆଜି ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ। ଆମେ ଚାହୁଁଛୁ କି କରୋନା ମହାମାରୀରେ ସମସ୍ତେ ପ୍ରଭାବିତ ହେଇଛନ୍ତି, ତା ଭିତରେ ମଙ୍ଗଳା ମନ୍ଦିର ସେବକମାନେ ବି ପ୍ରଭାବିତ ହେଇଛନ୍ତି ଏବଂ ଆମେ ଚାହୁଁଛୁ ଆମର ଆର୍ଥିକ ସହାୟତା, କାରଣ କୌଣସି ଭକ୍ତ ମନ୍ଦିରରେ ନାହାନ୍ତି। ଆମେ ତହସିଲଦାରଙ୍କୁ ଜଣେଇଲୁ ଯେ କି ଏଇଭଳିଆ ପରିସ୍ଥିତି ମନ୍ଦିରରେ, ଆଉ ମାଆଙ୍କ ନୀତିକାନ୍ତି କେମିତି ଚାଲିବ, କ'ଣ ହେବ। ସେ କିଛି ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ମାଆଙ୍କ ନୀତି କେମିତି ଚାଲୁଛି ସେ ଏବେ ବି ଆସିକରି ବି ଏବେ ବି ତଦାରଖ କଲେ ନାହିଁ, ଯାହାଦ୍ୱାରା କି ଆଜି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, କାହିଁ ଆମର 6 ମାସ ହେଲେ ଆମ ପରିବାର ସମସ୍ତେ ଏଇନେ ଭୋକିଲା ଉପରେ ରହିଛୁ ଆମେ। ଏବଂ ମାଆଙ୍କ ନୀତିକାନ୍ତି ପାଇଁ ଦୈନନ୍ଦିନ 5ରୁ 10 ହଜାର ଟଙ୍କା ଖର୍ଚ୍ଚ ହେଉଛି ମାଆଙ୍କ ନୀତିକାନ୍ତିରେ। ତ ଆମେ କହୁଛୁ ଆମକୁ ପରିବାରକୁ 15ରୁ 20 ହଜାର ଟଙ୍କା ଆର୍ଥିକ ସହାୟତା ଦିଆଯାଉ।
ପୁରୀ ଜିଲ୍ଲାରୁ ଡିସି ପ୍ରକାଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।